ପିଲାମାନେ, ଆମେ ଇଂରାଜୀରେ ଅନୁବାଦ କେମିତି କରିବା ଶିଖିବା, ହେଲା। ଟ୍ରାନ୍ସଲେସନ୍ ବିଗିନର ମାନଙ୍କ ପାଇଁ। ତେଣୁ ଏଠି ଲେଖା ହେଇଛି କିଛି, ଆମେ ଜାଣିଛୁ ABCD ଠାରୁ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ 26ଟା ଅକ୍ଷର ଲେଖି ଜାଣିଛ। ତେଣୁ ଆମର ଲେଖିବା ରାଇଟ୍ ଇନ୍ ଇଂଲିଶ। ଗୋଟେ ଲେଖା ହେଲା ପିମ୍ପୁଡ଼ି। ପିମ୍ପୁଡ଼ିକି ଇଂଲିଶରେ କ'ଣ କୁହାଯାଏ ଜାଣିଛ ତୁମେମାନେ? ଆଣ୍ଟ। ବହି, ବୁକ୍ ଏସବୁ ଜାଣିଛ। ଆଉ କୋକିଶିଆଳି ଫକ୍ସ, ଆଉ ବି ସବୁ ୱାର୍ଡ଼ ସବୁ ତୁମେ ଜାଣି। ପ୍ରଶ୍ନ ହେଉଛି କ୍ୱେଶ୍ଚିନ୍, QUESTION। ଇନ୍ଦ୍ରଧନୁ ହେଉଛି ରେନବୋ, ହେଲା, rain IRAIN bow BOW। ଆଉ ସବୁ ଜାଣିଛ। ଦୁଃଖୀ ହେଉଛି ହାପିର ଅନହାପି ଲେଖିବ, UNHAPPY, ହେଲା। ପୃଥିବୀ ୱାର୍ଲଡ଼, WORLD। ଏ ୱାର୍ଡ଼ ଗୁଡ଼ା ଲେଖି ସାରିଲା ପରେ ତାପରେ ତୁମେ ଏହାକୁ ଟ୍ରାନ୍ସଲେସନ୍ ଶିଖିବା। ଆମେ ଲେଖା ହେଇଛି ଏଇଟା, ଆମେ କଥା ଛଳରେ ଏଇଟା କହୁଛେ, ସେଇ ଏଇଟା କହୁଛେ, ଏହା କହୁଛେ, ଇଏ କହୁଛେ ନା, ତାକୁ ଇଂରାଜୀରେ କହିଲେ ଦିସ୍ କୁହାଯାଇଥାଏ। ଦିସ୍ ପାଖରେ ଇଜ୍ ବସିବ। ଇଜ୍ କାହିଁକି ବସିବ ନା, ଏଠି ଏଇଟା ଅଟେ ଯେଉଁଠି ଥିବ ଦିସ୍ ଇଜ୍, ମାନେ କହୁଛି, ମନେକର ମୁଁ କହୁଛି ଏଇଟା ଛେଳି, ମାନେ ଏଇଟା ଛେଳି ଅଟେ, ତେଣୁ ଦିସ୍ ଇଜ୍ ଏ ଗୋଟ୍ ଲେଖିବ। ସେଇଟା କହୁଛେ, ତାହା କହୁଛେ, ସେଇ କହୁଛେ, ତାକୁ କୁହାଯାଏ ଦ୍ୟାଟ୍। ତାଙ୍କ ପାଖରେ ମଧ୍ୟ ଇଜ୍ ବସିବ, ହେଲା। ତେଣୁ ଜଣଙ୍କ ପାଖରେ ଇଜ୍ ବସିବ ଯଦି ଅଟେ। ତେବେ ଇଂରାଜୀର ଅନୁବାଦ କେମିତି କରିବା ମୁଁ ବତାଉଛି। ଏଇଟା ବିଲେଇ, ଆଗେ ଏଇଟା ଇଂଲିଶ ତୁମେ ଭଲ ଭାବରେ ଜାଣିଛ, ଉପରେ ଲେଖିଥିଲି। ଏଇଟା ହେଉଛି ଦିସ୍, ଇଜ୍ ବସେଇବ। ଏ ଏଇଟା କହିଲେ ଗୋଟାଏ ବିଲେଇକୁ ବୁଝାହୁଏ, ଦିସ୍ ଇଜ୍ ଏ କ୍ୟାଟ୍, ହେଲା। ତାପରେ ତୁମେ ଲେଖିବ ଏହାକୁ ସବୁଯାକ ଇଏ ଯାହା ସେଇଆ, ଇଏ ମିଲୁ, This is Milu, this is Raju, ହେଲା। ତାପରେ ଏହା ସେଇଟା ଆସିଲା, ସେଇଟା ଘୋଡ଼ା, ଦ୍ୟାଟ୍ ଇଜ୍ ଏ ହର୍ସ। ସେଇଟା ଯାହା ତାହା ସେଇଆ, ସିଏ ରାଜୁ, ଦ୍ୟାଟ୍ ଇଜ୍ ରାଜୁ ହେଇପାରିବ, ହେଲା। ତାକୁ ଆଉ ସବୁ ଗୋଟେ, ଆକୁ ସବୁ ଯାକ ସମସ୍ତ ଖାତାରେ କରି ମୋତେ ପଠାଇବ।